Hi friend, welcome to my channel. ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ହେଉଛି ଇଣ୍ଡିଆ ଆଉ ସାଉଥ ଆଫ୍ରିକା T20 series ଆଉ ଟେଷ୍ଟ ସିରିଜ୍, ଯେଉଁଟାକି ତିନିଟା T20 series ହେବ, ତିନିଟା ମ୍ୟାଚ୍ ହେବ ଆଉ ତିନିଟି ଟେଷ୍ଟ ମ୍ୟାଚ୍ ହେବ, ଯେଉଁଥିରେ କି 15 ସେପ୍ଟେମ୍ବରରେ ଫାଷ୍ଟ T20 match ଖେଳାଯିବ, ଯେଉଁଠାରେ ଧର୍ମଶାଳା ଷ୍ଟାଡ଼ିୟମ୍ 7ଟା ପିଏମ୍ରେ ଆରମ୍ଭ ହେବ। ଆଉ ସେକେଣ୍ଡ T20 18 September, ଯେଉଁଟାକି ମୋହାଲି ଷ୍ଟାଡ଼ିୟମ୍। ଆଉ 22 ସେପ୍ଟେମ୍ବର ଯେଉଁଟା ଥାର୍ଡ଼ ଲାଷ୍ଟ ଥାର୍ଡ଼ଟା T20 ଖେଳାଯିବ ବେଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡ଼ିୟମ୍। ତ ଏଇ ତିନିଟି ଷ୍ଟାଡ଼ିୟମ୍ ରହିଛି ଆଉ ତିନିଟି ଟେଷ୍ଟ ରହିଛି। ତ ଠିକ୍ ଅଛି। ତ ଇଣ୍ଡିଆ ଟିମ୍ର 11, ପ୍ଲେଇଂ 11 ଆଉ ସାଉଥ ଆଫ୍ରିକା ପ୍ଲେଇଂ 11 କଥା ଆଲୋଚନା କରିବାକୁ ଗଲେ, ତ ପ୍ରଥମେ ଯଦି ଆମେ ସାଉଥ ଆଫ୍ରିକା ପାଇଁ ଯଦି ଆମେ ଫାଷ୍ଟ ସାଉଥ ଆଫ୍ରିକା ପ୍ଲେଇଂ 11 କଥା କହିବା, ତାଙ୍କର ଡିକକ୍ ହେଉଛନ୍ତି କ୍ୟାପ୍ଟେନ୍, ରୋସେନ୍ ବେଣ୍ଡ୍ରସ୍ ଯିଏ ସେକେଣ୍ଡ ଆସିବେ, ତାପରେ ଡେଭିଡ୍ ମିଲର, ତାପରେ ତାଙ୍କର ରିଜା ହେଣ୍ଡ୍ରିକ୍ସ, ଟିମ୍ବା ବୁମ୍ବା ଆଉ ଫିଲକ୍ ହେଣ୍ଡ୍ରିକ୍ସ, ଫିଲକ୍ ଏଣ୍ଡେଲ୍ସ ଆଉ ଡାରୁଆନ୍ ଫଲକବାୟା। ତାପରେ ତାଙ୍କର ଲୋଅର ଅର୍ଡ଼ର ହେଉଛି ସାମସି, ଡାଲା, ରବାଡ଼ା ଆଉ ନୋର୍ଚାଟି। ଏଇ ହେଉଛି ସାଉଥ ଆଫ୍ରିକାର ପ୍ଲେଇଂ 11। ତାପରେ ଇଣ୍ଡିଆ କଥା କହିବାକୁ ଗଲେ ରୋହିତ ଶର୍ମା, ଧାୱନ, ବିରାଟ କୋହଲି, ତାପରେ ଶ୍ରେୟସ ଆୟର, ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, କୁନାଲ ପାଣ୍ଡ୍ୟା ଦୁଇ ଭାଇ ଖେଳିବେ। ତ ତାପରେ ଆମର ଲୋଅର ଅର୍ଡ଼ର କହିଲେ ଜାଡ଼େଜା, ଦୀପକ ଚହର ଆଉ ଖଲିଲ ଅହମ୍ମଦ, ରାହୁଲ ଚହର। ତ ଏତିକି ରହିବେ ଆମର ପ୍ଲେଇଂ 11। ଠିକ୍ ଅଛି। ତାପରେ ରହିଲା ଆପଣ କେଉଁଠି ଦେଖିପାରିବେ ବା ଆପଣ ଟିଭି ବା ମୋବାଇଲ କେଉଁଠିରେ ଦେଖିପାରିବେ। ତ ବ୍ରଡ଼କାଷ୍ଟ ହେଉଛି ଆପଣ ଦେଖିପାରିବେ Star Sports, Star Sports 1, Star Sports 2, Star Sports HD। ଆଉ ତାପରେ ଆପଣ ଯଦି ଆପ୍ ମୋବାଇଲରେ ଦେଖିବା ପାଇଁ ଯାଉଛନ୍ତି, ହଟଷ୍ଟାର। ତାପରେ ଆପଣ DD national ୱାନ୍ରେ ଦେଖିପାରିବେ, DD sports also, ଏଇ ଦୁଇଟା ଆପଣ ଏଠି ଦେଖିପାରିବେ। ତ ଏଇଭଳିଆ ଭାବରେ ଆପଣ ଏଠି ବି ୱାଚ୍ କରିପାରିବେ, ଯେଉଁଟାକି 7ଟା ପିଏମ୍ରେ ଷ୍ଟାର୍ଟ ହେବାର ଅଛି। ଠିକ୍ ଅଛି। ଏଇଭଳିଆ ଭାବରେ ଆପଣ 7ଟା ପିଏମ୍ରେ ଧର୍ମଶାଳାରେ ଖେଳାଯିବ। ଠିକ୍ ଅଛି। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ।